ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଅଧୀନରେ ରଖିବାର ଇଚ୍ଛା ଅସୁରକ୍ଷାର ଭାବନାରୁ ଉତ୍ପନ୍ନ ହୁଏ। ମୁଁ ହେଉଛି ଭାରତର ଗୁଲବର୍ଗର ଭାଗ୍ୟରେଖା। ମୋର କିଛି ଦିନ ପୂର୍ବରୁ ଗୋଡ଼ ଭାଙ୍ଗି ଯାଇଥିଲା, ଯାହା ଭଲ ହେବା ପାଇଁ ବହୁତ ଦିନ ଲାଗିଲା। କିଛି ମାସ ପରେ ଯଦିଓ ମୁଁ ପୁନର୍ବାର ଚାଲିବାକୁ ସକ୍ଷମ ହେଲି, କିନ୍ତୁ ଗୋଡ଼ରେ ଯନ୍ତ୍ରଣା ରହିଲା। ଉଦାହରଣ ସ୍ୱରୂପ, ଯଦି ମୁଁ ଦୀର୍ଘ ସମୟ ପାଇଁ ଠିଆ ହେଉଥିଲି କିମ୍ବା ଚାଲୁଥିଲି, ମୋର ଗୋଡ଼ ଫୁଲି ଯାଉଥିଲା ଏବଂ ମୁଁ ଅତ୍ୟଧିକ ଯନ୍ତ୍ରଣା ଅନୁଭବ କରୁଥିଲି। ଦିନେ ସନ୍ଧ୍ୟା 8:30 ସମୟରେ ମୋତେ ଏହି ଅସ୍ୱସ୍ତି ଏବଂ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ପ୍ରଦାନ କରିବାକୁ ମୁଁ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ସେ ମୋର ପ୍ରାର୍ଥନା ଶୁଣିଲେ ଏବଂ ଆଶୀର୍ବାଦ ପ୍ରଦାନ କଲେ। ବର୍ତ୍ତମାନ ଦୀର୍ଘ ସମୟ ଧରି ଠିଆ ହେବା କିମ୍ବା ଚାଲିବା ସତ୍ତ୍ୱେ ମୋର ଆଉ ଗୋଡ଼ରେ ସାମାନ୍ୟ ବି ଯନ୍ତ୍ରଣା ନାହିଁ। ହେ ପରମଜ୍ୟୋତି, ମୋର ପ୍ରିୟ ଆରୋଗ୍ୟ ପ୍ରଦାତା, ମୋତେ ଉତ୍ତମ ସ୍ୱାସ୍ଥ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।